ଆଜି ମୁଁ ବାହାରୁଛି, ବିହାରରୁ ଓଡ଼ିଶା ବାହାରୁଛି। ଦେଖନ୍ତୁ, କୋଭିଡ଼ ପାଇଁ କି ଭିଡ଼ ନାହିଁ ବିଲକୁଲ। ଷ୍ଟେସନ ପୁରା ଖାଲି ପଡ଼ିଛି, ଫାଙ୍କା ଫାଙ୍କା। ଟ୍ରେନରେ ବସିଗଲୁ ଏବେ। ଦେଖନ୍ତୁ, ଗୟା ଆସିବା ବସିଛି ଆସୁ। ବହୁତ ଭିଡ଼ ନାହିଁ। ହାଏ ଫ୍ରେଣ୍ଡସ୍, ଓହ୍ଲି ପଡ଼ିଲୁ ଆମେ। ଏବେ ଟାଇମ୍ ହେଇଛି 4ଟା। ଦେଖନ୍ତୁ ଭୁବନେଶ୍ୱର ଷ୍ଟେସନ। ଦେଖ କଣ୍ଡ କରି। ଦେଖନ୍ତୁ ଫ୍ରେଣ୍ଡସ୍।
ହାଏ।
ତାଙ୍କ ତଣ୍ଟି ବସି ଯାଇଛି। 4ଟା ହେଲା।
देखो, हम लोग गाँव जा रहे हैं।
ଏବେ ଓହ୍ଲିଲୁ।
ମୁଁ ଗେଲୁ।
ଷ୍ଟେସନରେ ଏମିତି ନଜାରା ଭୁବନେଶ୍ୱରରେ। ଆମ ଗାଡ଼ି ଟ୍ରେନ୍ ବି ଲାଗିଗଲାଣି ଭୁବନେଶ୍ୱରରୁ ବେଙ୍ଗଲୋର। 5:30ରେ ଅଛି। ଏଇଠୁ ବ୍ରହ୍ମପୁର ଯିବୁ ଏ ଗାଡ଼ିରେ ବସି, ଟ୍ରେନରେ ବସିକିରି। ଏବେ ଅଛି 4ଟା ହେଲା, ଆଉ ଦେଢ଼ ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ ଷ୍ଟେସନରେ।
ମୋ ଆସୁ ଶୋଇଛି।
ଦେଖ କେମିତି ଶୋଇଛି, ଦୁଷ୍ଟ ହେଉଛି କିନ୍ତୁ ଆସିବ। ଆଉ ଅଧଘଣ୍ଟା ଟାଇମ୍ ବାକି ଅଛି ଯିବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସକାଳ 8ଟା ହେଇଛି, ଗାଧେଇନି। ଆଉ ଦେଖନ୍ତୁ, ମଝିଆ ଯାହା ଗାଧେଇନି ସକାଳୁ। କାହିଁ ଦେଖ, ପିଙ୍କି ଉପରେ ବୁଲୁଛି। ହାଏ। ତାର କ୍ଲିୟର ଆସିନି, ଲାଇଟିଂ ଆସୁଛି ତ। ମନ୍ଦିର ଯିବା ପାଇଁ ରେଡ଼ି ହେଉଛି ସୋମବାର ପାଇଁ। ବ୍ରସ୍ କରୁଛନ୍ତି। ଦେଖନ୍ତୁ ମୋ ଶ୍ୱଶୁର। ବାରିପଟେ ନଡ଼ିଆ ହେଇଛି ଦେଖ। ଏବେ ବସିଗଲୁ, ଜେନେରାଲରେ ବସିଛୁ। ମନ୍ଦିରକୁ ନେବା ପାଇଁ ନଡ଼ିଆ ହଜବେଣ୍ଡ ବସିଛନ୍ତି। ମୁଁ ଏବେ ଚା ପିଉଛି। ଚା ପିଇକି ଗାଧେଇକି ମନ୍ଦିରକୁ ଯିବା ପାଇଁ ରେଡ଼ି ହେବି। ଚା ପିଇବେ? ମୁଁ ଗାଧେଇକିରି ରେଡ଼ି ହେଇକିରି ସମସ୍ତଙ୍କ ମନ୍ଦିରକୁ ଗଲାବେଳେ ଫଟୋ ପୁଣି କାଢ଼ିବି, ଦେଖିବେ ଆପଣ। ଦେଖନ୍ତୁ, ମନ୍ଦିରକୁ ଯିବା ପାଇଁ ମୁଁ ରେଡ଼ି ହେଇକିରି ଆସିଲି। ସମସ୍ତେ ରେଡ଼ି ହେଇଗଲୁ। ସାନ ଯା ମୋର। ଥାଳି ବାହାର କଲୁଣୁ। ଏବେ ମନ୍ଦିର ଯିବୁ। ମନ୍ଦିର ପାଇଁ ସବୁ ମଝିଆ ଯା ଯୋଗାଡ଼ୁଛି। ମାନେ ପିଲାମାନେ ଦେଖନ୍ତୁ, ମ୍ୟାଗି ଖାଉଛନ୍ତି। ହଁ, ଏପଟେ ବୋଉ ବି ରେଡ଼ି ହେଇଗଲେଣି। ଦେଖନ୍ତୁ, ମନ୍ଦିର ଯିବା ପାଇଁ ବୋଉ ମଧ୍ୟ ରେଡ଼ି ହେଇଗଲେଣି। ବାବା ଆହୁରି ନଡ଼ିଆ ଛଡ଼ଉଛନ୍ତି।
ଭିଡ଼ିଓ କରି ଛାଡ଼ୁଛି ପରା।
ଦେଖନ୍ତୁ ବାରିର କେତେ ବଡ଼ ନଡ଼ିଆ।
ଦେଖୁନାହାନ୍ତି, କିନ୍ତୁ କରି ଖାଉଛି।
ଫ୍ରେଣ୍ଡସ୍, ଏବେ ମନ୍ଦିରରୁ ଫେରିଲୁ, ଫେରି ପ୍ରସାଦ ଖାଇଲୁ। ଖାଇ ଏବେ ରୋଷେଇ କରିବାରେ ଲାଗିଛୁ। ଆକୁ ତ ଜାଣିଛନ୍ତି, ପିଙ୍କି, ଇଏ ମଝିଆ ମୋର ଯା। ଆଉ ଡାଲି କରୁଛି, ସେପଟେ ଭାତ ବସିଛି, ଆଉ ସାନ ପରିବା କାଟୁଛି। ଦେଖନ୍ତୁ, ଏ ସାନ ଲିସା ଶାଗ କାଟୁଛି। ଆଉ କ'ଣ କ'ଣ ରୋଷେଇ ହେଉଛି ମୁଁ ଦେଖାଉଛି। ମୋର ରାନ୍ଧିବା ଡ୍ୟୁଟି ନାହିଁ। इस तरफ साग बन रहा है, ଶାଗ ବନୁଛି। ମୁଁ କହିବିନି, ଉପରେ ଆଡ଼ୁ ପକେଇଦେବି, କହିବିନି।
फ्रेंड्स, ये डालमा।
ତ କ'ଣ?
लिसा।
ଏବେ ଡାଲି ହେଇଗଲା, ଡାଲମା।
ଚାମଚ ଆଣି, ଚାମଚ।
ଏପଟେ ତ ହେବାକୁ ଆସିଲାଣି।
ନିଅ।
ଆଉ ଭଜା ହେଇଗଲା। ରୋଷେଇ ସରିଗଲା, ଭାତ ହେଇଗଲା, ଖଟା ହେଇଗଲା, ଭଜା ଆଉ ଡାଲମା ଆଉ ଶାଗ ରୋଷେଇ ହେଇଗଲା।